ୟୁଟ୍ୟୁବ୍ ସର୍ଟସ୍ ଆଣିବାକୁ ଯାଉଛି ନୂଆ ଫିଚର। ୟୁଟ୍ୟୁବ୍ ସର୍ଟସ୍ ନିଜ ୟୁଜର୍ସଙ୍କ ପାଇଁ ଆଣୁଛି ଟିକଟକ୍ ଭଳି ଫିଚର। ଜାଣନ୍ତୁ, ଟିକଟକ୍ ଇଣ୍ଡିଆରେ ବ୍ୟାନ୍ ହେବା ପରେ କ୍ରିଏଟର୍ସ ଇନଷ୍ଟାଗ୍ରାମକୁ ସିଫ୍ଟ ହୋଇଛନ୍ତି। ଲୋକେ ଏହାକୁ ଖୁବ୍ ପସନ୍ଦ କରୁଥିଲେ। ହେଲେ ଏହାରି ମଧ୍ୟରେ ୟୁଟ୍ୟୁବ୍ ନିଜ ସର୍ଟସକୁ ଅପଡେଟ୍ କରିଛି। ଏଠାରେ ମଧ୍ୟ ଲୋକେ କଣ୍ଟେଣ୍ଟ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଖବର ଆସୁଛି ଯେ ୟୁଟ୍ୟୁବ୍ ନିଜ ସର୍ଟସର ଫିଚରରେ ଟିକଟକ୍ର ଫିଚର ଆଡ୍ କରିବାକୁ ଯାଉଛି। କମ୍ପାନୀ ନିଜ ଇଣ୍ଟରଫେସ୍ରେ ବଡ଼ ପରିବର୍ତ୍ତନ କରିବାରେ ପ୍ରସ୍ତୁତ ଅଛି। ଆସନ୍ତୁ ଜାଣିବା ଯେ ୟୁଟ୍ୟୁବ୍ ସର୍ଟସରେ ଆସୁଥିବା ନୂଆ ଅପଡେଟ୍ କ'ଣ। ୟୁଟ୍ୟୁବ୍ ବର୍ତ୍ତମାନ ନିଜ ୟୁଟ୍ୟୁବର ସର୍ଟସରେ ଭିଡ଼ିଓ ଏଡିଟିଂ ଫିଚରରେ ଅପଡେଟ୍ କରିବାକୁ ଯାଉଛି। ଏଥିରେ କଣ୍ଟେଣ୍ଟ କ୍ରିଏଟ୍ କରୁଥିବା ଲୋକଙ୍କୁ ସହଜ ହେବ। ଏଥିସହ ନୂଆ ଅପଡେଟ୍ ସହ ୟୁଜର୍ସକୁ କ୍ଲିପ୍ ଆଡ୍ କରିବା, କ୍ଲିପ୍ ଡିଲିଟ୍ କରିବା, ତାକୁ ନିଜ ହିସାବରେ ଆଡଜଷ୍ଟ କରିବା ଏବଂ ମ୍ୟୁଜିକ୍ ଆଡ୍ କରିବାରେ ସୁବିଧା ମିଳିବ। ଏଥିସହ ୟୁଜର୍ସଙ୍କ ଏକ୍ସପିରିଏନ୍ସକୁ ଶାନଦାର କରିବା ଲାଗି କମ୍ପାନୀ ଏଆଇ ଷ୍ଟିକରର ମଧ୍ୟ ଫିଚର ଦେବାର ପ୍ରସ୍ତୁତିରେ ଅଛି। ଏଥିରେ ୟୁଟ୍ୟୁବରେ ସର୍ଟସରେ କ୍ରିଏଟର କ୍ୟାମେରା ରୋଲରୁ ଫଟୋ ଅପଲୋଡ୍ କରି ନିଜ ଭିଡ଼ିଓରେ ଇମେଜ୍ ଷ୍ଟିକର ମଧ୍ୟ ଯୋଡ଼ିପାରିବେ। କମ୍ପାନୀ ୟୁଟ୍ୟୁବ୍ ସର୍ଟସର ଫିଚରରେ ଅପଡେଟ୍ କରୁଛି। ଏଥିରେ ୟୁଜର ନିଜ ଗ୍ୟାଲେରୀରୁ ଟେମ୍ପଲେଟରେ ଫଟୋ ଯୋଡ଼ିପାରିବେ। କମ୍ପାନୀ ଟେମ୍ପଲେଟ୍ ଭିତରେ ଇଫେକ୍ଟସ୍ ଜାରି କରିବାର ଯୋଜନା ମଧ୍ୟ ପ୍ରସ୍ତୁତି କରୁଛି, ଯାହା ଟିକଟକ୍ ଭଳି। Bureau report, କଳିଙ୍ଗ ନ୍ୟୁଜ୍।